ପିପିଲି ବଜାର ମଧ୍ୟରେ ଥିବା ଏକ ରୁଟି କମ୍ପାନୀରେ ଜଣେ 15 ବର୍ଷୀୟ ଯୁବକର ଡାହାଣ ହାତ ଆଙ୍ଗୁଠି କଟିବା ନେଇ ପୁରୀ ଜିଲ୍ଲା ଆସିଷ୍ଟାଣ୍ଟ ଲେବର କମିଶନର ପିପିଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପିପିଲି ଥାନା ଅଧିକାରୀ ଦୀପକ କୁମାର ଖଣ୍ଡାୟତ ରାୟ ଉକ୍ତ ଅଭିଯୋଗକୁ ଗ୍ରହଣ କରି ମାମଲା ଆଗତ କରିଥିବା ଜାଣିବାକୁ ମିଳିଛି ଏବଂ ପୋଲିସ ଉକ୍ତ ଘଟଣାର ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରିପାରିନାହିଁ। ସୂଚନା ଅନୁଯାୟୀ, ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତ ଉତ୍ତରବାଡ଼ ସାହିର ଦେବେନ୍ଦ୍ର ରାଉତଙ୍କ 15 ବର୍ଷୀୟ ପୁଅ ରୁଦ୍ରପ୍ରତାପ ରାଉତ ପିପିଲି ବଜାର ମଧ୍ୟରେ ଥିବା ସନ୍ତୋଷୀ ଖାଦ୍ୟ ରୁଟି କମ୍ପାନୀର ମାଲିକ ପ୍ରବୀର ହାଲଦାରଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିବା ବେଳେ ନାବାଳକ ରୁଦ୍ରଙ୍କ ହାତ ଆଙ୍ଗୁଠି ଜୁଲାଇ 28 ତାରିଖରେ ମେସିନରେ କଟିଯାଇଥିଲା। ଏନେଇ ପରିବାର ଲୋକ ଚିକିତ୍ସା କରାଇଥିଲେ। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବା ପରେ ଏହି ଘଟଣାକୁ ଓଡ଼ିଶା ଲେବର କମିଶନର ଭୁବନେଶ୍ୱର ଗୁରୁତ୍ୱ ଦେଇ ପତ୍ର ନମ୍ବର 5923 21/9/2023 ତାରିଖରେ ପୁରୀ ଜିଲ୍ଲା ଡିଭିଜନ ଲେବର କମିଶନରଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚିଠି ପଠାଇଥିଲେ। ଏଠି ଚିଠି ବଳରେ ପୁରୀ ଡିଭିଜନ ଲେବର କମିଶନର 31/10/2023 ତାରିଖରେ ଚିଠି ନମ୍ବର 1972 ଯୋଗେ ମାଲିକ ପ୍ରବୀର ହାଲଦାର ନାମରେ ପିପିଲି ଥାନାରେ ଅଭିଯୋଗ କରିବାରୁ ଥାନା ଅଧିକାରୀ ପିପିଲି ଥାନା କେସ୍ ନମ୍ବର 499/23 ଦଫା ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015/75 IPC 287 child labour act 1986 14 ଆଗତ କରି ଏହି ମାମଲାର ତଦନ୍ତ ଦାୟିତ୍ୱ ପିପିଲି ଥାନାର ଦକ୍ଷ ଏସ୍ଆଇ ସନ୍ଦୀପ ଦାସଙ୍କୁ ଦିଆଯାଇଥିବା ଜାଣିବାକୁ ମିଳିଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।